ଅପରାଧୀଙ୍କୁ ନାହିଁ ପୋଲିସର ଭୟ। ରାଜଧାନୀ ଭୁବନେଶ୍ୱରରେ ଆଦାୟ ହେଉଛି ଦାଦା ବଟି। ମନା କଲେ ନିସ୍ତୁକ ମାଡ଼ ସହିତ ଦୋକାନ ଭଙ୍ଗାରୁଜା କରୁଛନ୍ତି ଅଭିଯୁକ୍ତ। ଆଇଗିଣିଆ ଅଞ୍ଚଳରେ ଏଭଳି ଏକ ଘଟଣା ଚର୍ଚ୍ଚା ବଢ଼ାଇଥିବା ବେଳେ ଅପରାଧୀଙ୍କୁ ଧରିବାକୁ ତନାଘନା କରୁଛି ପୋଲିସ।
ରାଜଧାନୀରେ ଦାଦାଗିରି, ବଟି ନଦେଲେ ଦୋକାନ ବନ୍ଦ। ଭୁବନେଶ୍ୱରରେ ମାତିଲେଣି ଦାଦା। ମାରଣାସ୍ତ୍ର ଧରି ବୁଲୁଛନ୍ତି, ଦୋକାନୀଙ୍କଠାରୁ ବଟି ଆଦାୟ କରୁଛନ୍ତି। ବଟି ନଦେଲେ ଦୋକାନ ଭାଙ୍ଗି ଦେଉଛନ୍ତି। ନା ଅଛି ଆଇନକୁ ଖାତିର, ନା ପୋଲିସକୁ ଭୟ। ରାଜଧାନୀର ରାଜରାସ୍ତାରେ ଖୁଲମଖୁଲା ଚଳାଇଛନ୍ତି ଦାଦାଗିରି। ବୁଧବାର ରାତିରେ ଆଇଗଣିଆ ଆଳୁଗଦି ଭିତରେ ପଶି ଏଭଳି କାଣ୍ଡ ଘଟାଇଛନ୍ତି 8 ଜଣ ଯୁବକ। କର୍ମଚାରୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଇଛନ୍ତି, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି।
ପ୍ରାୟ ପରିଚୟ ଜଣାପଡ଼ିବା ଦ୍ୱାରା ବାଁ ପଟ ପଡ଼ୋଶୀ ଗୋଦାମ ଯେଉଁଟା ଏବେ ନୂଆ ତିଆରି ହେଇଛି, ତାର ଗୋଟେ ମାଲିକ ସେଥିରେ ସମ୍ପୃକ୍ତ ଥିଲା। ସିଏ ପ୍ରାୟ ଥିଲେ 10ରୁ 15 ଜଣ ତାଙ୍କ ସାଙ୍ଗରେ ଆସିଥିଲେ। 8-10 ଜଣ ମଧ୍ୟରେ ସିଏ ଆସିଥିଲେ। 8-10 ଜଣ ମଧ୍ୟରେ ଆସିକି ଆଜ୍ଞା ଆମ ଯେଉଁ ଟେବୁଲକୁ ଆଜ୍ଞା ଜୋର ଜୋର ହାତରେ ବାଡ଼େଇଛନ୍ତି। ବାଡ଼େଇଲା ଫଳରେ କହିଛନ୍ତି, ପଇସା ଦେ, ଏଇ ଗୋଦାମରେ ରହିବନି, କେହି କାମ କରିବନି, ଯିଏ କାମ କରିବ ତାର ସମାଧି କରିବୁ, ତାର କୁକେଇ ଏଇଠୁ ଉଠିବ।
ଘଟଣା ସମ୍ପର୍କରେ ଜାଣିବା ପରେ ଗୋଦାମରେ ପହଞ୍ଚିଥିଲେ ମାଲିକ, କିନ୍ତୁ ସେତେବେଳକୁ ଅଭିଯୁକ୍ତମାନେ ଚମ୍ପଟ ମାରିଥିଲେ। ଏନେଇ ଭରତପୁର ଥାନାରେ ଅଭିଯୋଗ କରିଛନ୍ତି ଗୋଦାମ ମାଲିକ ମଙ୍ଗୁ ସାହୁ। ଅଭିଯୁକ୍ତମାନେ କିଛିଦିନ ହେବ ଗୋଦାମ ଆଗରେ ଗଣ୍ଡଗୋଳ କରୁଥିବା ପୋଲିସକୁ ଜଣାଇଛନ୍ତି। ପୋଲିସ ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି।
କାଲି ଆସିଲେ, ବାଡ଼ାବାଡ଼ି କଲେ ଆମ ଲୋକଙ୍କୁ। ଆମେ ଏଠି ଠିଆ ହେଇଛୁ, ମୋତେ ଦୁଇ ତିନି ଦଫା ବାଡ଼େଇଲେ। ମୋ ଗୋଡ଼ଟା ମୋର ଅବିକା ଫୁଲିକି ଅଛି, ମୁଁ ଚାଲିପାରୁନି। ଆଉ କହିଲେ ଗୋଦାମ ଏଠି ବନ୍ଦ କରିବ, ନହେଲେ ଆମ ଗୋଦାମରେ ଆସ କାମ କର, ନହେଲେ ଗୁଳି ଫୁଟିବ, ନହେଲେ ଶବ ସମସ୍ତଙ୍କର ଉଠିବ ଏଠୁ।
ସିଏ 8 ଦିନ ହେଲା ଏଠି ଗୋଦାମ କରୁଛନ୍ତି, ନୂଆ ଗୋଦାମ। ତ ସେ ମୋତେ ପଚାରିଲେ, ତମେ ଏଠି ଗୋଦାମ କରୁଛ? ମୁଁ କହିଲି, ହଁ, ଗୋଦାମ କରୁଛୁ। ନା, ଏଠି ଆମେ ଲୋକାଲ୍ ଛୁଆ, ଆମକୁ ତ ବଟି ଦେଉନ। ମୁଁ କହିଲି, ବଟି ଆମେ କାହିଁ ଦେବୁ? ତମେ ଲୋକାଲ୍ ଛୁଆ, ଆମେ ବି ଲୋକ, ଆମ ଘର ଏଇଠି ପାଖାପାଖି, ଆମେ ବଟି କାହିଁ ଦେବୁ? ନା, ବଟି ନଦେଲେ ଆମେ ସେଠି ମୋ ବଟି ନଦେଲେ କହିଲେ ଆମେ ଲୋକାଲ୍ ଛୁଆ, ଗୁଣ୍ଡାଗିରି ଏମିତି ଦୁନିଆ ପରେ କହିଲେ। ମୁଁ ତାଙ୍କୁ କିଛି କହିଲିନି। ମୁଁ ମୋର ଗଲି ସେଠୁ। ତା ପରଦିନ ଗାଡ଼ି ଆଣିକି ରୋଡ଼ ଉପରେ ରଖିଲେ। କାଲି ରାତିରେ କ'ଣ ହେଇଛି, ମୁଁ ଘରେ, ମୁଁ ଏଠି ନାହିଁ, ମୁଁ ଘରକୁ ପଳେଇଛି। କାଲି ରାତିରେ ଆସି ବାଡ଼ାବାଡ଼ି କରି ମୋ ଲୋକକୁ ବାଡ଼ାବାଡ଼ି, ତାଙ୍କୁ କହିଛନ୍ତି ପଇସା ଦିଅ। ଇଏ କହିଲେ ଆମେ କେଉଁଠି ମାଲିକ ତ ନାହିଁ। ତାପରେ ମୋ ପିଲାକୁ ବାଡ଼ାବାଡ଼ି କରିକି ତା ପିଠି ଫଟେଇ ଦେଇଛନ୍ତି। ଆଜ୍ଞା, ଏରା କ'ଣ କେଉଁ ନ୍ୟାୟ?
ଦାଦାବଟି ଉପରେ ରୋକ ଲଗାଇବାକୁ କମିଶନରେଟ୍ ପୋଲିସ ଆରମ୍ଭ କରିଥିଲା ଦାଦାବଟିକୁ ନା କାର୍ଯ୍ୟକ୍ରମ। ହେଲେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଦାଦାବଟି ମାଗୁଛନ୍ତି, ଆତଙ୍କ ରଚୁଛନ୍ତି। ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ କେବେ ସଫଳ ହେଉଛି ତାହା ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲେଙ୍କାଙ୍କ ସହ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।